ରାଜ୍ୟରେ ସାର ସଙ୍କଟ, ସାର ପାଇଁ ସଂଘର୍ଷ କରୁଛନ୍ତି ଚାଷୀ। ଏ ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଥିବ କିଏ ଜଣେ ସେଲିବ୍ରିଟି ଆସିଛନ୍ତି ଆଉ ତାଙ୍କୁ ଦେଖିବାକୁ ଏଭଳି ଭିଡ଼ ଜମିଛି। କିନ୍ତୁ ଏ ଭିଡ଼ ହୋଇଛି ସାର ପାଇଁ। ସାରର ଅଭାବ ଭିତରେ ୟୁରିଆ ସାର ନେବାକୁ ମାଲକାନଗିରି ମାଥିଲି ଲ୍ୟାମ୍ପସ୍ ବାହାରେ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। କିଏ ଲ୍ୟାମ୍ପସର ଛାତ ଉପରେ ତ ଆଉ କିଏ ପାଚେରୀ ଉପରେ ଚଢ଼ି ଠିଆ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସାର ଯୋଗାଇ ଦେବାକୁ ଅନୁମତି ମିଳିବା ପରେ ହଜାର ହଜାର ଚାଷୀ ଆସିଥିଲେ। ପରିସ୍ଥିତି ଏମିତି ହୋଇଥିଲା, ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ମୁତୟନ କରିବାକୁ ପଡ଼ିଥିଲା। କେବଳ ମାଥିଲି ନୁହେଁ, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ବାଲଟୁ ଆସିଛୁ, ଆମେ ସକାଳେ ଆସିଛୁ, ଆମର ସାର ମିଳେ ନାହିଁ, କିଛି ନାହିଁ। ଆମର ଜମି ଲୋକ ନେଇକରି ସାର ମାରବୁ ବୋଲିକରି କହିଲେ ଏ ଅଣ୍ଡା ପିଲାମାନେ ଆସିକରି ଝଗଡ଼ା ଝଗଡ଼ା କରିବେ ନାହିଁ। ଆମର ପୁରୁଷ ମନ ଆସିକରି ଏଠି ଦେଖବ ବୋଲିକରି ସେମାନେ ମଝିରେ ଆସିଲା ନାହିଁ।
ଠେଲା ପେଲା ହଉଛି।
ଆମର ହଁ ଫେଲା ଗଲା ହେଲା ନାହିଁ।
ଆମକୁ ମଧ୍ୟ ଦରକାର ଅଛି। ଗତ ସୋମବାର ଦିନ ଆମେ ଉମରକୋଟ ଷ୍ଟ୍ରାଇକ୍ କରିଥିଲୁ ସାର୍ ପାଇଁ। ଗୋଟେ ପ୍ୟାକେଟ୍ ହେଲେ ମିଶା ମିଳିଲା ନାହିଁ। ଆଉ ଯେଉଁମାନଙ୍କୁ ମିଳିଲା, ସେମାନେ ଆଗରୁ ଟୋକନ୍ କରିଥିଲେ, ସେମାନଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ମିଳିଲା। ଆଉ ସବୁ ନିରାଶ ହେଇକରି ଘରେ ପଳେଇ ଆଇଲୁ। ଏବେ ଆମକୁ ସାର ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ।
ସାର ମିଳୁଛି ଯେ ଗୋଟେ ମିଳୁଛି, ତାପରେ 2-3 ଦିନ ହେଲା କାର୍ଡ ପଡିଛି, ଡିସ୍ପ୍ୟୁଟ ହେଇକିରି ମିଳିବାକୁ ନାହିଁ ଏମିତି। ଆଉ ଭୋକ ଶୋଷରେ ରହିଛୁ ଆଉ।
ଆଚ୍ଛା, ଆପଣଙ୍କୁ ସାର କେତେଟା କଣ ଆବଶ୍ୟକ?
ମତେ ଚାରିଟା ଦରକାର ଯେ ଗୋଟେ ତ ଏବେ 2 ଦିନ ହେଲା ହଉଛି, ମିଳୁନି।
ଗଞ୍ଜାମର ଆସ୍କା ପରେ ସୋରଡ଼ାରେ ୟୁରିଆ ସାର ନେବା ପାଇଁ ଚାଷୀଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଛି। ମାତ୍ର 900 ବସ୍ତା ସାର ଆସିଥିବା ବେଳେ ଶହ ଶହ ଚାଷୀ ଆସିଯିବାରୁ ଶେଷରେ ପୋଲିସ ଉପସ୍ଥିତିରେ ୟୁରିଆ ସାର ବଣ୍ଟାଯାଇଛି। ସବୁ କାମ ଛାଡ଼ି ରାତିରୁ ଆସି ଲାଇନ୍ରେ ଛିଡ଼ା ହେବା ସତ୍ତ୍ୱେ ବି କିଛି ଚାଷୀଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ସେପଟେ ନବରଙ୍ଗପୁର ଉମରକୋଟରେ ସାର ଗାଡ଼ିକୁ ଅଟକାଇ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଛନ୍ତି ଗ୍ରାମବାସୀ। ସରକାରଙ୍କ ପକ୍ଷରୁ ଟ୍ରାକ୍ଟରରେ ସାର ବାଣ୍ଟିବା ପାଇଁ ଅଣାଯାଉଥିବା ବେଳେ ଚାଷୀମାନେ ଗାଡ଼ିକୁ ଅଟକାଇଥିଲେ। ପରେ ଗାଡ଼ିରେ ଥିବା 100 ବସ୍ତା ସାରକୁ ପୋଲିସ ପ୍ରଶାସନର ଉପସ୍ଥିତିରେ ନିଜ ନିଜ ଭିତରେ ବାଣ୍ଟି ନେଇଛନ୍ତି।
ଲୋକ ଗହଳି, ବସ୍ତା ସାର ଦେବା ବାହାରେ ଇଏ ହେଲେ ଦଉଛନ୍ତି। ସେ ଥାନା ବାଲା ଆସିଲି ଗୁରୁ ଜଗିଲି ଗୁରୁ, ଏ ବସ୍ତା ଦଉଛନ୍ତି। ମତେ 5 ବସ୍ତା ସାର ଦରକାର।
ଆଜି କେତେ ବସ୍ତା ସାର ମିଳିବ ଆପଣଙ୍କୁ?
ଆଉ ମିଳିଲେ ଗୋଟେ ବସ୍ତା ମିଳିବ, ଆଉ ନାହିଁ, ନହେଲେ ନାହିଁ।
ତ ବଜାରରେ ସାର ଆଣିଲେ ହବନି?
ବଜାରରେ ହବ ଯେ 800 ଲେଖେ ମିଳୁନି ହେଲେ।
ରାତି 8:20 ବେଳେ ଖତ ଗାଡ଼ି ଧରଲେ ଆମର ଚିକଲପଦର ପୂଜା ମଣ୍ଡପ ଲଗେ। ଆମେ ତ ଲେଫ୍ତାନ ଯିବୁଛେ, ଖତ ରାତି ସାରା ହେଲେ ମିଶା ଖତ ମନ ନାଇଁ ମିଲସି ଯେ ଗୋଟେ ଦିନ ଷ୍ଟ୍ରାଇକ୍ ମିଶା କରଲୁ। କେଡ଼େ କଷ୍ଟ ନେ 9ଟା 10ଟା ରାତିଲେ ଗୋଟେ ଗୋଟେ ବସ୍ତା ଧରିକି ଆଇଲୁ।
ବସ୍ତା ପିଛା 270 ଟଙ୍କା ଦରରେ ସରକାରଙ୍କ ତରଫରୁ ୟୁରିଆ ସାର ଯୋଗାଇ ଦିଆଯାଉଛି। କିନ୍ତୁ ସାରର ଅଭାବ ଯୋଗୁଁ ବଜାରରେ ବସ୍ତା ପିଛା 700ରୁ 900 ଟଙ୍କା ସାର ବିକ୍ରି କରାଯାଉଛି। ଅଧିକ ଅମଳ ପାଇଁ ସାରର ଆବଶ୍ୟକତା ରହିଥିବା ବେଳେ ଦରକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। Bureau report, Kanak news.